ଜୀବନ ସୁଖ ଦୁଃଖ ଲାଗି ରହିଥାଏ। ଆମ ସମାଜରେ ଏହାକୁ ଦୁଇଟି ପାର୍ଶ୍ୱ ବୋଲି କୁହାଯାଏ। ତେବେ ବିବାହ ଆଗରୁ କେବଳ ଝିଅ କିମ୍ବା ପୁଅ ନିଜ ପରିବାର ସହ ଏହାକୁ ଭୋଗ କରିଥାନ୍ତି। ମାତ୍ର ବିବାହ ପରେ ଏହା ଟିକେ ଅଲଗା ହୋଇଥାଏ। କହିବାର ମାନେ ହେଉଛି କି ବିବାହ ପରେ ଦୁଇ ସ୍ୱାମୀ ସ୍ତ୍ରୀ କେବଳ ଏକା ହୁଅନ୍ତିନି କି ଏହା ସହ ଦୁଇ ପରିବାର ମଧ୍ୟ ଏକାଠି ହୋଇଯାଆନ୍ତି। ତେବେ କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯେତେ ଭଲ ରହିବ, ସେମାନେ ସେତେ ଭଲ ରହିବେ, ଖୁସିରେ ରହିବେ, ଖୁସିରେ ଦିନ କାଟିବେ। ତେବେ ବେଳେ ବେଳେ ଜୀବନରେ ଅନେକ ସମସ୍ୟା ଆସିଥାଏ। ଏହା ପାଇଁ ଅନେକ ଅସୁବିଧା ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏହି ସମ୍ପର୍କ ପ୍ରତ୍ୟେକ ସମ୍ପର୍କ ଠାରୁ ଅଲଗା। ହିନ୍ଦୁ ବିବାହ ଅନୁସାରେ ଆମେ ଯେତେବେଳେ ବିବାହ ବେଦୀରେ ଥାଉ, ସେତେବେଳେ ଆମେ ଆମ ଜୀବନସାଥୀଙ୍କୁ କିଛି କଥା ଦେଇଥାଉ। ଏହା ଭିତରୁ ଯଦି ଆମେ ଗୋଟିଏ ବି କାମ କରିପାରିବାନି, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଜୀବନ ସଂଗ୍ରାମରେ ହାରିଯାଇଥାଉ। ତେବେ କହିବାର ମାନେ ହେଉଛି କି ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଏତେ